ନୂଆପଡ଼ାରେ ଛତିଶଗଡ଼ ନେତାଙ୍କ ଛାଉଣି। ଡେରା ପକାଇଛନ୍ତି, ଘରକୁ ଘର ବୁଲୁଛନ୍ତି, ଜନସଭାରେ ପ୍ରଚାର କରି ଭୋଟ ମାଗୁଛନ୍ତି। ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ାରେ ଏବେ ହାଉଯାଉ ଛତିଶଗଡ଼ ନେତା। ଆଜି ନୂଆପଡ଼ାକୁ ଆସି ପ୍ରଚାର କରିଛନ୍ତି ନିଜେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଛତିଶଗଡ଼ି ଭାଷାରେ ଜନସଭାକୁ ସମ୍ବୋଧିତ କରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଲାଗି ଭୋଟ ମାଗିଛନ୍ତି। ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରର ସଫଳତା କଥା ମଧ୍ୟ ବଖାଣିଛନ୍ତି।
मान लो यहाँ पर भाजपा के विधायक नहीं बने थे तो का करवाही भाइयों, कहां जाही विकास पर? आज यहाँ मोहन चरण मांझी के सरकार है, भारतीय जनता पार्टी के सरकार है, केंद्र में भी एनडीए के सरकार है, तो मान लो यहाँ जीत भी जाही तो का करी हर? क्योंकि प्रदेश में सरकार है, केंद्र में सरकार है, दोनों जगह से पैसा लान के ये विधानसभा के विकास बहुत अच्छा से होई। इसलिए मैं पूरा भरोसा लेके जाऊं कि 11 नवंबर के आप सबके आशीर्वाद मिली।
ବିଜେପିର ପ୍ରଚାର ପାଇଁ ଆଜି ନୂଆପଡ଼ା ମଇଦାନକୁ ଓହ୍ଲାଇଥିଲେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ। କୋମନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଚାର କରୁଥିଲେ, ଆଉ ଆଜି ଗୋଟିଏ ଦିନରେ ନୂଆପଡ଼ା ବ୍ଲକରେ ବିଷ୍ଣୁଦେବ ସାଏଙ୍କ ବିଜେପି ପାଇଁ ପ୍ରଚାର ନୂଆପଡ଼ାରେ ଛତିଶଗଡ଼ି ନେତାଙ୍କ ଗୁରୁତ୍ୱକୁ ଦର୍ଶାଉଛି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। କେବଳ ଛାମୁଆ ନେତାମାନେ ନୁହନ୍ତି, ଛତିଶଗଡ଼ର ବହୁ ନେତା ବିଜେପି ଏବଂ କଂଗ୍ରେସ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ କାହିଁକି ନୂଆପଡ଼ାରେ ଛତିଶଗଡ଼ ନେତାଙ୍କ ଏତେ ଗୁରୁତ୍ୱ? ଓଡ଼ିଆ ପ୍ରାର୍ଥୀଙ୍କ ପ୍ରଚାର ପାଇଁ କାହିଁକି ସାଜିଛନ୍ତି ବଡ଼ ଅସ୍ତ୍ର?
ନୂଆପଡ଼ା କେବଳ ଛତିଶଗଡ଼କୁ ଲାଗିନି, ଏଠି ଲୋକଙ୍କର ଚାଲିଚଳନ, ସଂସ୍କୃତି ଆଉ କଥାବାର୍ତ୍ତାରେ ବି ଦେଖିବା ପାଇଁ ମିଳେ ଛତିଶଗଡ଼ର ଝଲକ। ନୂଆପଡ଼ା ବ୍ଲକରେ ଛତିଶଗଡ଼ି ଭାଷା ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ବହୁ ଅଧିକ। ଇଲେକ୍ସନ ଏକ୍ସପ୍ରେସ ଜରିଆରେ ଆମେ ଯେତେବେଳେ ଏହି ଲୋକମାନଙ୍କ ପାଖକୁ ଯାଇଥିଲୁ, ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ ଆଉ ଭୋଟରଙ୍କ ମୁଡ୍ ପରଖିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ସେମାନେ ଛତିଶଗଡ଼ି ଭାଷାରେ ହିଁ କଥା ହେଉଥିଲେ। ଏଠି ଏମିତି ବି ଭୋଟର ଅଛନ୍ତି ଯେଉଁମାନେ ଓଡ଼ିଆ ଭାଷା କହିବା ତ ବହୁତ ଦୂର କଥା, ଓଡ଼ିଆ ଭାଷା ବୁଝି ବି ପାରନ୍ତି ନାହିଁ।
ନୂଆପଡ଼ା ବ୍ଲକ ଏବଂ ନୂଆପଡ଼ା ଏନ୍ଏସିରେ ଓଡ଼ିଆ ସହିତ ଆଉ ଦୁଇଟି ଭାଷାର ବି ରହିଛି ବହୁଳ ପ୍ରଚଳନ। କିଛି ଲୋକ ହିନ୍ଦୀରେ କଥା ହେଉଛନ୍ତି, ଅନେକ ଭୋଟର କଥା ହୁଅନ୍ତି ଛତିଶଗଡ଼ି ବା ଲରିଆ ଭାଷାରେ। ସୂଚନା ଅନୁସାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 40% ଭୋଟର ଲରିଆ ଭାଷାଭାଷୀ। ନୂଆପଡ଼ା ବ୍ଲକର 31 ପଞ୍ଚାୟତ ମଧ୍ୟରୁ 28ଟି ପଞ୍ଚାୟତର ଲୋକ ଲରିଆ ଭାଷାରେ କଥା ହୁଅନ୍ତି। କାଁ ଭାଁ ପୁରୁଷ ଲୋକେ ଓଡ଼ିଆ ବୁଝୁଛନ୍ତି, ହେଲେ ମହିଳାଙ୍କ କ୍ଷେତ୍ରରେ ସ୍ଥିତି ପୁରା ଅଲଗା। ମହିଳାମାନେ ନା ଓଡ଼ିଆ ବୁଝୁଛନ୍ତି ନା କହିପାରୁଛନ୍ତି। ତେଣୁ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଯାଇଥିବା ନେତାମାନେ ସେମାନଙ୍କ ସହିତ କଥା ହୋଇପାରୁନଥିବାରୁ ଅଡ଼ୁଆରେ ପଡ଼ୁଛନ୍ତି। ସେମାନଙ୍କୁ ସ୍ଥାନୀୟ ନେତା ଏବଂ ଛତିଶଗଡ଼ି ନେତାମାନେ ବୁଝାଉଥିବାର ଦେଖିବାକୁ ମିଳୁଛି। ଓଡ଼ିଶା ସୀମାରେ ଛତିଶଗଡ଼ ପଟେ ଥିବା କେତୋଟି ଗାଁ ଧରମବନ୍ଧା, ବୁଲାଭାଟ, କେନ୍ଦୁବାହାରା, ମୋଟା ନୂଆପଡ଼ା, ଭରୁଆ ମୁଣ୍ଡା, ଆମାନାରା, ଖୁଟୁମନ ଭେରାରେ ମଧ୍ୟ ଛତିଶଗଡ଼ ନେତାମାନେ ରହି ନିର୍ବାଚନ ପ୍ରଚାରକୁ ପରିଚାଳନା କରୁଛନ୍ତି। ସେମାନଙ୍କୁ ଭୋଟରମାନେ ସହଜରେ ଗ୍ରହଣ କରୁଥିବାର ଦେଖିବାକୁ ମିଳୁଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।